ଚୌଦ୍ୱାର ଜେଲରୁ ଯେଉଁଭଳି ଢଙ୍ଗରେ ଦୁଇ ଜଣ କଏଦୀ ଫେରାର ହୋଇଗଲେ, ପୁରା ସିଷ୍ଟମକୁ ତାହା ଦୋହଲେଇ ଦେଇଛି। ଅର୍ଥାତ୍ ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସୁଛି। ତେଣୁ କେଉଁ ପରିସ୍ଥିତିରେ ଦୁଇ ଜଣ ଦୁର୍ଦ୍ଦାନ୍ତ କଏଦୀ ଜେଲ୍ ପରିସରରୁ ପଳାଇଗଲେ, ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ, ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେଉଁ ପରିସ୍ଥିତିରେ ଜେଲ୍ ପରିସରରୁ ଏତେ ସୁରକ୍ଷା ବ୍ୟବସ୍ଥା ଭିତରୁ ଦୁଇ ଜଣ କଏଦୀ ଫେରାର ହୋଇଗଲେ। କଏଦୀ ଫେରାର ନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଏତଲା, ବର୍ତ୍ତମାନ ଏତଲା ଆଧାରରେ ତଦନ୍ତ ଚାଲିଛି। ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ତେଣୁ ଏ ତଦନ୍ତରୁ କ'ଣ ଚିତ୍ର ସ୍ପଷ୍ଟ ହେଉଛି ତା ଉପରେ ନଜର ରହୁଛି। ଜେଲ୍ରୁ ଲୁହା ଗେଟ୍କୁ କାଟିକି କଏଦୀମାନେ ଫେରାର ହୋଇଯାଇଛନ୍ତି, ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି ଏବଂ ଯେଉଁଭଳି ଭାବରେ କମ୍ବଳକୁ ରସି ଭାବରେ ବ୍ୟବହାର କରି ସେମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କ ଫଟୋ ବି ଜାରି କରାଯାଇଛି। 50,000 ଟଙ୍କା ସେମାନଙ୍କ ନାଁରେ ରହିଛି ଯେ ଯେଉଁମାନେ ତାଙ୍କୁ ସହାୟକ କରିବେ ଧରାଇ ଦେବା ପାଇଁ ସେମାନଙ୍କୁ 50,000 ଟଙ୍କା ଦିଆଯିବ। ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ କେମିତି କେଉଁ ପରିସ୍ଥିତିରେ ଲୁହାର ଗେଟ୍ କାଟି ଫେରାର ହୋଇଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଜେଲ୍ ପରିସର ଏତେ ସୁରକ୍ଷିତ ଢଙ୍ଗରେ ବ୍ୟବସ୍ଥା କରାଯାଇଛି, ସିସିଟିଭି ସର୍ଭିଲାନ୍ସରେ ରହିଛି, ପୋଲିସ ପ୍ରୋଟେକ୍ସନରେ ରହୁଛି, ଆଉ ତା ଭିତରୁ କଏଦୀ ଫେରାର ହେବା ନିଶ୍ଚିତ ଭାବରେ ପୁରା ସିଷ୍ଟମ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏ ତଦନ୍ତ ଭିତରେ କେଉଁମାନେ ସମସ୍ତେ ଆସୁଛନ୍ତି ତା ଉପରେ ନଜର ହେବ। କିନ୍ତୁ ବଡ଼ କଥା ହେଉଛି ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଫେରାର ହେବା ଘଟଣା ବର୍ତ୍ତମାନ ବେଶ ଚର୍ଚ୍ଚିତ ରହିଛି ଏବଂ ଏହାରି ଭିତରେ ଯିଏ ରହିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ସେ ଏତଲା ଦେଇଛନ୍ତି ଏବଂ ତାଙ୍କ ଏତଲାକୁ ଆଧାର କରାଯାଇ ତଦନ୍ତ ଚାଲିଛି। କିରଣ ଆମ ସହିତ ଯୋଡ଼ି ହୋଇଛନ୍ତି। କିରଣ, ଜେଲରୁ ଦୁଇ ଜଣ କଏଦୀ ଫେରାର ହେବା ବାସ୍ତବିକ ଗୋଟିଏ ଦୁର୍ଭାଗ୍ୟଜନକ, କାରଣ ପୁରା ସିଷ୍ଟମ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଜେଲ ପରିସରରୁ ଯେତେବେଳେ କଏଦୀ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେଉଛନ୍ତି, ତାହେଲେ କୋଉଠି କଏଦୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ତାକୁ ନେଇକି ପ୍ରଶ୍ନ। କିଭଳି ଦେଖୁଛନ୍ତି ତଦନ୍ତର ଦିଗକୁ ନେଇକି?
ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାର ଏ ହେଉଛି ନଗ୍ନ ଚିତ୍ର। କାହିଁକି ନା ଜେଲର ସେଲ୍ର ରଡ଼୍ କାଟିକି ଯଦି କଏଦୀ ଫେରାର ହେଇପାରୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ସୁରକ୍ଷା ବ୍ୟବସ୍ଥା କ'ଣ ଥିବ ତାହା ଅନୁମାନ କରିହେଉଛି। ତେବେ ନିଶ୍ଚିନ୍ତ ରୂପେ କହିବା, ଗତକାଲି ଅର୍ଥାତ୍ କାଲି ବିଳମ୍ବିତ ରାତି 2ଟା ପରେ ଫେରାର ହେବା ପରେ ଆଜି ଗୋଟିଏ ଦିନ ବିତି ସାରିଛି। ସେ ଫେରାର ଥିବା ଅଭିଯୁକ୍ତ ଦୁଇ ଜଣ ଏବେ କେଉଁଠି, ତାଙ୍କର ଅବସ୍ଥା କ'ଣ, ସେ କେଉଁଠି ପହଞ୍ଚିଲେଣି, ସବୁ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିଲେ ମଧ୍ୟ ତାକୁ ଠାବ କରିବାରେ ପୋଲିସ ସଫଳ ହୋଇନି। ତେବେ ସେଇ ଦୁଇ ଅଭିଯୁକ୍ତଙ୍କ ବାବଦରେ ଖବର ଦେଲେ 50,000 ଟଙ୍କାର ପୁରସ୍କାର ଘୋଷଣା କରିଛି କମିଶନରେଟ୍ ପୋଲିସ। ଯଦି ଗତକାଲି ଫେରାର ପରେ ଜେଲ୍ ଡିଜି ସୁଶାନ୍ତ ନାଥ ପହଞ୍ଚି ଘଟଣା ତଦନ୍ତ କରିଥିଲେ। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ସ୍ଥାନୀୟ ଜୋନ୍ ଏସିପି ଏବଂ ଚୌଦ୍ୱାର ଥାନା ଆଇଆଇସି ମଧ୍ୟ ପହଞ୍ଚି ତଦନ୍ତ କରିଥିଲେ। ଯାହା ସୂଚନା ମିଳୁଛି, ଜେଲ୍ ସୁପରିଟେଣ୍ଡେଣ୍ଟ ଅଭିଯୋଗ ମୁତାବକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ନିକଟରେ ଲାଗିଥିବା ସିସିଟିଭି କ୍ୟାମେରା, ତା ସହ ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନର ସିସିଟିଭି କ୍ୟାମେରା ଯାଞ୍ଚ କରୁଛି। କାହିଁକିନା କେଉଁ ବାଟେ ସେ ଯାଇଥିବେ ସେ ନେଇକି ପୋଲିସ ସନ୍ଦେହ କରି ଯାଞ୍ଚ କରୁଛି। କିନ୍ତୁ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, ଯେହେତୁ ବିହାରୀ କଏଦୀ ଦୁଇ ଜଣ ଅଛନ୍ତି, ହୁଏତ
କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି, କାରଣ ବିହାର କଏଦୀ ରହୁଛନ୍ତି, ତେଣୁ ରାଜ୍ୟ ବାହାରର ଲିଙ୍କ ରହୁଛି, ତେଣୁକରି ରାଜ୍ୟ ଭିତରେ ଖୋଜାଖୋଜି କରାଯିବା ସହିତ ରାଜ୍ୟ ବାହାରର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ଆ ଭିତରେ ବଡ଼ କଥା ହେଉଛି କେବଳ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ଯେତେବେଳେ ପୁରା ସିଷ୍ଟମ ଉପରେ ପ୍ରଶ୍ନ ଉଠୁଛି, ସେତେବେଳେ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇ ତଦନ୍ତ ଚାଲିଛି। କେମିତି ଦେଖୁଛନ୍ତି ଆଗକୁ ଏ ପ୍ରକ୍ରିୟାକୁ?
ଦେଖନ୍ତୁ, ତଦନ୍ତ ସନ୍ତୋଷଜନକ ନୁହଁ ବୋଲି ଆମେ କହିପାରିବା। କାରଣ ଯେଉଁ କୁହାଯାଏ, ଗତକାଲି ମଧ୍ୟ କହିଥିଲି, ମାର ମାର ଭଣ୍ଡେରିଆ ମାର ନୀତିରେ ଦୁଇ ଜଣ ୱାର୍ଡେନକୁ ସସ୍ପେଣ୍ଡ କରିକି ରହିଗଲେ ହେବ ନାହିଁ। ଏହା ପଛରେ ଗୋଟେ ବଡ଼ ଡିଲ୍ ହୋଇଥିବାର ଯାହା ସୂଚନା ମିଳୁଛି। କାହିଁକିନା ଦୁଇ ଅଭିଯୁକ୍ତ ଆରିରେ କାଟିବା ଏବଂ ଆରି ତାଙ୍କ ପାଖକୁ ଯିବା ଏବଂ ସମାନ ଢଙ୍ଗରେ ଦୁଇ ଜଣ ଅଭିଯୁକ୍ତ ଦୁଇଟି ଭିନ୍ନ ଭିନ୍ନ ସେଲ୍ରୁ ଠିକ୍ ସମୟରେ ବାହାରିକି ଯିବା, ଏହା ପଛରେ ଗୋଟେ ବଡ଼ କାମ କରିଥିବା ବୋଲି ଯାହା ଅନୁମାନ କରାଯାଉଛି। ତେବେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବା କାରଣରୁ ଏଭଳି ସୁଯୋଗ ନେଇଥିବାର ସ୍ପଷ୍ଟ ହୋଇଯାଉଛି। କିନ୍ତୁ ପୋଲିସ କହିବା କଥା ଯେ ତାଙ୍କ ପାଖକୁ ଆରି କିଭଳି ଗଲା ଏବଂ ଆରିର ସାର୍ପ କଟରେ ସେ ରଡ଼କୁ ଗ୍ରିଲ୍କୁ କଟାଯାଇଥିଲା। ତେବେ ପୋଲିସ ଘଟଣା ତଦନ୍ତ କରୁଛି, ବିଭିନ୍ନ ସ୍ଥାନରେ ଯାଇକି ଯାଞ୍ଚ କରୁଛି, କେଉଁଆଡ଼େ ଯାଇଥିବେ ଦୁଇ ଅଭିଯୁକ୍ତ ସେ ନେଇ ମଧ୍ୟ ତଦନ୍ତ କରୁଛି। ତେବେ ପୋଲିସ ଏନ୍ଏଚ୍ରେ ମଧ୍ୟ ଯେଉଁ ରହିଛି ରାସ୍ତା, ସେଠି ମଧ୍ୟ ଯାଞ୍ଚ କରୁଛି, କାଳେ କୌଣସି ଗାଡ଼ିରେ ସେ ଯାଇଥାଇପାରନ୍ତି।
ବିଲକୁଲ କିରଣ, ଆମେ ଅନେକ ବାର ଦେଖିଛେ ଜେଲ୍ ପରିସରରେ ବିଭିନ୍ନ ମାଦକ ଦ୍ରବ୍ୟର କାରବାର ହେବା, ଜେଲ୍ ଭିତରୁ କେମିତି ତାହା ଆସୁଛି ତାହା ଗୋଟେ ବଡ଼ ପ୍ରଶ୍ନ।
ତେଣୁକରି ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି।
ଜେଲ୍ ଭିତରେ ସେଲଫୋନ୍ ୟୁଜ୍ କରିବା ଏବଂ ଜେଲ୍ ଭିତରୁ ଥାଇକି ବାହାରେ ଅପରାଧିକ କାର୍ଯ୍ୟକଳାପର ଅପରେଟ୍ କରିବା, ଏ ଦୃଶ୍ୟ ମଧ୍ୟ ବାରମ୍ବାର ସାମ୍ନାକୁ ଆସିଛି, ଆଉ ଯାହାକୁ ନେଇକି ଜେଲ୍ କର୍ତ୍ତୃପକ୍ଷ କାଠଗଡ଼ାରେ ତାଙ୍କୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏଭଳି ପରିସ୍ଥିତିରେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି। ଏ ବାବଦରେ କେମିତି ତଦନ୍ତ କରାଯିବ ତାହା ତ ସବୁଠୁ ବଡ଼ କଥା। ଏବଂ ଯେଉଁ କଥା ରହିଥିଲା ମୋର ପୂର୍ବ ପ୍ରଶ୍ନ ଯେ ରାଜ୍ୟ ବାହାରର ଲିଙ୍କ ନେଇକି କିଭଳି ତଦନ୍ତ ଦେଖୁଛନ୍ତି?
ବିହାରର ଅଭିଯୁକ୍ତ ଦୁଇ ଜଣ ତାଙ୍କର ପରିବାର ବା ତା ବିହାର ପୋଲିସ ସହିତ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ, ଏବଂ କାଳେ ଦୁଇ ଅଭିଯୁକ୍ତ ତାଙ୍କ ଘର ସହିତ ଯୋଗାଯୋଗ କରିବେ ସେଥିପାଇଁ ଟେକ୍ନିକାଲ ସର୍ଭେଲାନ୍ସ କରାଯାଉଛି, ଯାହା କୁହାଯାଇପାରିବ ଯେ ତାଙ୍କ ପରିବାର ଲୋକଙ୍କର ମୋବାଇଲକୁ ପୋଲିସ ଟ୍ରାକ୍ କରିବା ଆରମ୍ଭ କରିଛି। ତା ସହିତ ଟେକ୍ନିକାଲ ଦିଗରେ ଯଦି କହିବା ଜେଲର ଡମ୍ପ ନିଆଯିବ, ଅର୍ଥାତ୍ ସେଇଟା ଟେକ୍ନିକାଲ ୱାର୍ଡ଼ ଯଦି କହିବା, ସେହି ସମୟରେ କେତୋଟି ମୋବାଇଲ ନେଟୱାର୍କ ଚାଲୁଥିଲା ଏବଂ କେଉଁ କେଉଁ ନମ୍ବର ସିମ୍ ଆକ୍ଟିଭ ଥିଲା, ସେ ସବୁକୁ କମିଶନରେଟ୍ ପୋଲିସ ଟେକ୍ନିକାଲ ଦିଗରେ ଯାଇ ତଦନ୍ତ କରୁଛି। ଏବଂ ଯାହା ଆପଣ ପଚାରୁଥିଲେ, ଯେହେତୁ ସେ ବିହାରର ଅଭିଯୁକ୍ତ ଦୁଇ ଜଣ ଥିଲେ, ତେଣୁକରି ତାଙ୍କ ପରିବାର ବା ବିହାର ପୋଲିସ ସହିତ ପ୍ରଥମେ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ, ଏବଂ ସ୍ଥାନୀୟ ପୋଲିସ ତାଙ୍କ ପରିବାର ଉପରେ ତୀକ୍ଷ୍ଣ ନଜର ରଖିଛି, କାଳେ ଦୁଇ ଅଭିଯୁକ୍ତ ତାଙ୍କ ପରିବାର ସହିତ ଯୋଗାଯୋଗ କରୁଛନ୍ତି କି ତାଙ୍କ ପରିବାର ଯାଇ ପହଞ୍ଚିବେ, ସେ ସବୁ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ମନିକା,
ବିଲକୁଲ, ଆମେ ଅନେକ ବାର ଦେଖିଛେ ଯେ ଜେଲ୍ ପରିସରର ଅସୁରକ୍ଷିତ ବ୍ୟବସ୍ଥା ପାଇଁ ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେଉଛନ୍ତି, ଚମ୍ପଟ ମାରୁଛନ୍ତି, ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଜେଲ୍ ପରିସରକୁ ମାଦକ ଦ୍ରବ୍ୟ ଯାଉଥିବାର ଅନେକ ଭିଜୁଆଲ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆଣିଛି ଏବଂ ଖାସ କରି ନ୍ୟୁଜ୍ 7ରେ ମଧ୍ୟ ଏ ପ୍ରସଙ୍ଗ ସାମ୍ନାକୁ ଅଣାଯାଇଛି। ଏବଂ ୟା ଭିତରେ ଜେଲ୍ ପରିସରରେ ସେଲଫୋନ୍ର ବ୍ୟବହାର ଏବଂ ଜେଲ୍ ପରିସରରୁ ସେଲଫୋନ୍ ମାଧ୍ୟମରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ବା ଅପରେଟ୍ କରୁଥିବାର କଏଦୀମାନେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏ ଭିତରେ କିଛି କଡ଼ା ସୁରକ୍ଷା ବନ୍ଦୋବସ୍ତ ଜେଲ୍ ଗୁଡ଼ିକରେ ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଶହ ଶହ ୱାର୍ଡ଼ନ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ଜେଲର ରହିଛନ୍ତି, କିନ୍ତୁ କେଉଁଭଳି ଭାବେ ଡ୍ୟୁଟି କରାଯାଉଛି, କେଉଁଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ତାକୁ ସମୀକ୍ଷା କରିବାର ବର୍ତ୍ତମାନ ସମୟ ଅଛି। କାହିଁକିନା ଯେହେତୁ ଚୌଦ୍ୱାର ଜେଲ୍ ଭଳି ଜେଲରୁ କଏଦୀମାନେ ଗ୍ରିଲ୍ କାଟିକି ଆରିରେ କମ୍ବଳ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇପାରୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ସିଧା ଆଙ୍ଗୁଳି ଉଠାଉଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁ ପରିସ୍ଥିତିରେ ସେମାନେ ଗଲେ, ସେହି ସମୟରେ କିଏ ଡ୍ୟୁଟିରେ ଥିଲେ, ଯଦିଓ ଦୁଇ ଜଣ ୱାର୍ଡ଼ନଙ୍କୁ ସସ୍ପେଣ୍ଡ କରିଛନ୍ତି, ୟା ପଛରେ ଅନ୍ୟ କାହାର ହାତ ଅଛି କି, ଏଇଥିରେ ଲୋକାଲ ଲୋକଙ୍କର କିଛି ସମ୍ପୃକ୍ତି ରହିଛି କି, ଲୋକାଲ ଅପରାଧୀମାନଙ୍କର ସମ୍ପୃକ୍ତି ରହିଛି ନା ଜେଲ୍ କର୍ତ୍ତୃପକ୍ଷଙ୍କର କର୍ମଚାରୀଙ୍କ ହାତ ରହିଛି? କାହିଁକିନା ଆପଣ ଦେଖିଥିବେ ପୂର୍ବରୁ ଯେଉଁ ଜେଲରୁ ମାଦକ ଦ୍ରବ୍ୟ ହେଉ, ସେଲଫୋନ୍ ହେଉ, ସେଇ ଚୌଦ୍ୱାର ଜେଲର କର୍ମଚାରୀଙ୍କ ମାଧ୍ୟମରେ ହିଁ ଅଭିଯୁକ୍ତଙ୍କ ପାଖରେ ବା ଅପରାଧୀଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଏଇ ଅଭିଯୁକ୍ତଙ୍କ ପାଖରେ ଆରି କେମିତି ପହଞ୍ଚିଲା, ଆରି ସାହାଯ୍ୟରେ ସେ କେମିତି କାଟିଲେ, କାହାର ୟା ଦେହରେ ସମ୍ପୃକ୍ତି ରହିଛି, ଆଉ କେଉଁ କେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, ସବୁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି କମିଶନରେଟ୍ ପୋଲିସ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ଆଲୋଚନା ପାଇଁ।
କିନ୍ତୁ ଏ ଘଟଣା କମିଶନରେଟ୍।
ଆପଣ ସିଧାସଳଖ ଯେଉଁଭଳି ଭାବରେ ଉକ୍ତି ରଖୁଥିଲେ ଯେ ତଦନ୍ତ ପ୍ରକ୍ରିୟା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଏବଂ ଦୁଇ ଜଣ ସୁପରିଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କରାଯାଇଛି, ଆଉ କିଏ କିଏ ଏଥିରେ ଆସୁଛନ୍ତି ପାର୍ଟରେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।